ଆଫଗାନିସ୍ତାନ ଏବଂ ପାକିସ୍ତାନ ଉଭୟ 48 ଘଣ୍ଟାର ଅସ୍ତ୍ରବିରତି ପାଇଁ ରାଜି ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଡୁରାଣ୍ଡ ରେଖାରେ ଏକ ଆଶ୍ୱସ୍ତିକର ଶାନ୍ତି ରହିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସୀମା ସଂଘର୍ଷ ଏକ ଭୟଙ୍କର ଯୁଦ୍ଧରେ ପରିଣତ ହୋଇଥିଲା, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। ପାକିସ୍ତାନ ଆଫଗାନିସ୍ତାନ ଭିତରେ ସାଧାରଣ ନାଗରିକଙ୍କ ଅଞ୍ଚଳକୁ ଟାର୍ଗେଟ କରିବା ପାଇଁ ଲଢୁଆ ଜେଟ୍ ଏବଂ ଡ୍ରୋନ୍ ବ୍ୟବହାର କରିଥିଲା ଏବଂ ତାଲିବାନ ଯୋଦ୍ଧାମାନେ ସୀମା ବାହାର ପୋଷ୍ଟଗୁଡ଼ିକକୁ ଅତିକ୍ରମ କରିଥିଲେ। କିନ୍ତୁ ବୋମା ବିସ୍ଫୋରଣ, ଅସ୍ତ୍ରଶସ୍ତ୍ର ଜବତ ଏବଂ ଉଡ଼ାଇ ଦିଆଯାଇଥିବା ସୀମା ଫାଟକର ଚିତ୍ର ମଧ୍ୟରେ ପ୍ରଥମେ କିଏ ଯୁଦ୍ଧବିରତି ପାଇଁ ଡାକ ପକାଇଥିଲା? ଏହା କ'ଣ ପାକିସ୍ତାନ ଥିଲା, ଯିଏ ଅପରେସନ ସିନ୍ଦୁର ସମୟରେ ଆଶ୍ରୟ ପାଇଁ ଦୌଡ଼ିଥିଲା, ନା ଏହା ତାଲିବାନ ଶାସିତ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ଥିଲା? ଉତ୍ତରଗୁଡ଼ିକ ସ୍ପଷ୍ଟ ଭାବରେ ନିର୍ଭର କରେ ଯେ ଆପଣ ସୀମାର କେଉଁ ପାର୍ଶ୍ୱରେ ଠିଆ ହୋଇଛନ୍ତି କିମ୍ବା ଆପଣ କାହାକୁ ଶୁଣୁଛନ୍ତି। ଇସଲାମାବାଦ ଏବଂ କାବୁଲ ଉଭୟ ନିଜ ନିଜ ମତାମତ ପ୍ରକାଶ କରିଛନ୍ତି, ଦାବି କରିଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ଶାନ୍ତି ପାଇଁ ଦାବି କରିଛନ୍ତି। ଲଢ଼େଇ ବନ୍ଦ ହୋଇଗଲା କାରଣ ମୁଜାହିଦ୍ଦିନ ସେମାନଙ୍କ ଉପରେ ଏକ ବଡ଼ ପରାଜୟ ଘଟାଇଥିଲେ। ଆଫଗାନିସ୍ତାନର ସ୍ପିନ୍ ବୋଲଡାକ ଜିଲ୍ଲାର ସୂଚନା ଏବଂ ସଂସ୍କୃତି ମୁଖ୍ୟ ଅଲି ମହମ୍ମଦ ହକମଲ ଦ୍ୱାରା ଉଦ୍ଧୃତ କରାଯାଇଛି। ମୁଜାହିଦ୍ଦିନମାନେ ପାକିସ୍ତାନୀ ସେନା ବିରୋଧରେ ପ୍ରଭାବଶାଳୀ ଆକ୍ରମଣ କରିଥିଲେ, ସେମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ପକାଇ ଦେଇଥିଲେ ଏବଂ ସେମାନଙ୍କ ପରିସ୍ଥିତିକୁ ଆହୁରି ଖରାପ କରିଥିଲେ। ସେଥିପାଇଁ ସେମାନେ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ହକମାଲ କହିଛନ୍ତି, ପାକିସ୍ତାନୀ ପାର୍ଶ୍ୱରୁ ଯୁଦ୍ଧବିରତି ପାଇଁ ଆହ୍ୱାନ ଆସିଥିଲା ବୋଲି। ତାଲିବାନମାନେ ଶତ୍ରୁକୁ ପଳାୟନ କରିବାକୁ ବାଧ୍ୟ କରିଥିବା ସତ୍ୟକୁ ପ୍ରଭାବିତ କରିବା ପାଇଁ ସେମାନଙ୍କ ଦ୍ୱାରା ପରିତ୍ୟକ୍ତ ପୋଷ୍ଟରୁ ଉଦ୍ଧାର କରାଯାଇଥିବା ପାକିସ୍ତାନୀ ସୈନିକଙ୍କ ଅସ୍ତ୍ରଶସ୍ତ୍ର ଏବଂ ଟ୍ରାଉଜର ପ୍ରଦର୍ଶନ କରିଥିଲେ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଯୁଦ୍ଧବିରତି ପାକିସ୍ତାନ ପକ୍ଷର ଅନୁରୋଧ ଏବଂ ଜିଦ୍ କ୍ରମେ ଥିଲା। ସେ ଏକ୍ସରେ ଲେଖିଛନ୍ତି ଯେ ଯୁଦ୍ଧବିରତି ଉଲ୍ଲଂଘନ ନହେଲେ ଖୋଲା ରହିବ ଏବଂ ଆଫଗାନ ସେନାକୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ତାଲିବାନର ଅନୁରୋଧରେ ଏବଂ ପାରସ୍ପରିକ ସହମତିରେ କାର୍ଯ୍ୟକାରୀ ହୋଇଥିବା ଯୁଦ୍ଧବିରତି ସ୍ଥାନୀୟ ସମୟ ସନ୍ଧ୍ୟା 6ଟାରୁ କାର୍ଯ୍ୟକାରୀ ହୋଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ରହିବ। ଜଣେ ଅଜ୍ଞାତ ବରିଷ୍ଠ ପାକିସ୍ତାନୀ ସାମରିକ ଅଧିକାରୀଙ୍କ ଉଦ୍ଧୃତି ଦେଇ ରିପୋର୍ଟ କରାଯାଇଛି ଯେ ପାକିସ୍ତାନୀ ସେନାଙ୍କଠାରୁ ଶକ୍ତିଶାଳୀ ଜବାବ ସାମ୍ନା କରିବା ପରେ ତାଲିବାନ ଯୁଦ୍ଧବିରତି ଅନୁରୋଧ କରିଥିଲା। ଦୁଇଟି ସଂସ୍କରଣ କେବଳ କିଏ ଯୁଦ୍ଧବିରତି ପାଇଁ ଡାକ ଦେଇଥିଲା ତା ଉପରେ ଭିନ୍ନ ନଥିଲା, ବରଂ ଯୁଦ୍ଧବିରତିର ଅବଧି ଉପରେ ମଧ୍ୟ ପାର୍ଥକ୍ୟ ଥିଲା। ଆଫଗାନିସ୍ତାନ କହିଛି ଯେ ଏହା ପାକିସ୍ତାନ ଉଲ୍ଲଂଘନ କରିବା ପର୍ଯ୍ୟନ୍ତ ଖୋଲା ଥିଲା। ପାକିସ୍ତାନ କହୁଛି ଯେ ଏହା 48 ଘଣ୍ଟା ପାଇଁ ଥିଲା। ଉଭୟ ପକ୍ଷ ଦାବି କରିଛନ୍ତି ଯେ ଯୁଦ୍ଧବିରତି ପରସ୍ପରର ନିର୍ଦ୍ଦେଶରେ ହୋଇଥିଲା। ଗଣମାଧ୍ୟମ ଉଲ୍ଲେଖ କରିଛି ଯେ 48 ଘଣ୍ଟାର ଚୁକ୍ତିନାମା ମାରାତ୍ମକ ସଂଘର୍ଷ ପରେ ହୋଇଥିଲା। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଆଲୋଚନା ପାଇଁ ଚାପ ପକାଇଥିଲା, ଯେତେବେଳେ ତାଲିବାନ ଏହାକୁ ଆଉ କୌଣସି ଆକ୍ରମଣ ନ କରିବା ପାଇଁ ସର୍ତ୍ତ ରଖିଥିଲା। ଆସୋସିଏଟେଡ୍ ପ୍ରେସ୍ ଏହାକୁ ବର୍ଷ ବର୍ଷ ମଧ୍ୟରେ ସବୁଠାରୁ ମାରାତ୍ମକ ଲଢ଼େଇ ବୋଲି କହିଛି। ପାକିସ୍ତାନ ଯୁଦ୍ଧବିରତି ଘୋଷଣା କରିଛି ଏବଂ ଆଫଗାନିସ୍ତାନ ପାଳନ ପାଇଁ ନିର୍ଦ୍ଦେଶ ଦେଇଛି। ଏହି ସମୟରେ କତାର ଭିତ୍ତିକ ଅଲ ଜାଜିରା ପାକିସ୍ତାନ ଜିଦ୍ର ମୁଜାହିଦର ଦାବିକୁ ପ୍ରତିଫଳିତ କରିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କିଏ ଯୁଦ୍ଧବିରତିରେ ବାଧା ସୃଷ୍ଟି କରିଥିଲା? ଏହି ଅସ୍ତ୍ରବିରତି ମେ ମାସରେ 4 ଦିନିଆ ଯୁଦ୍ଧ ଉପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିଠାରୁ ଭିନ୍ନ ଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଡିଜିଏମ୍ଓ ତାଙ୍କ ଭାରତୀୟ ପ୍ରତିପକ୍ଷକୁ ଯୁଦ୍ଧବିରତି ପାଇଁ ଫୋନ କରିଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ଆବଶ୍ୟକ ନଥିଲା। କିଏ ଯୁଦ୍ଧବିରତି ଚାହୁଁଛି ତାର ଉତ୍ତର ମଧ୍ୟସ୍ଥତାକୁ ଜାଣିବା ଦ୍ୱାରା ଦିଆଯାଇପାରିବ। ଯଦିଓ ଆଫଗାନିସ୍ତାନ କିମ୍ବା ପାକିସ୍ତାନ କୌଣସି ବାହ୍ୟ ମଧ୍ୟସ୍ଥତା ବିଷୟରେ କଥା ହୋଇନଥିଲେ, ତେବେ କତାର ବୁଝାମଣାକୁ ସହଜ କରିବାରେ ସାହାଯ୍ୟ କରିଥିଲା। ରିପୋର୍ଟ ଅନୁଯାୟୀ, ଯୁଦ୍ଧବିରତି ଘୋଷଣା ପରେ ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କୁ କାତାରର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅବଦୁଲାଜିଜ ଅଲ ଖୁଲାଇଫିଙ୍କ ଠାରୁ ଏକ ବାର୍ତ୍ତା ମିଳିଥିଲା। ଏହା ଆଞ୍ଚଳିକ ଶାନ୍ତିକୁ ପ୍ରୋତ୍ସାହନ ଦେବାରେ ପାକିସ୍ତାନର ରଚନାତ୍ମକ କାର୍ଯ୍ୟକୁ ପ୍ରଶଂସା କରିଥିଲା। ବିବୃତି ଅନୁଯାୟୀ, ପାକିସ୍ତାନ ଦାର କତାରକୁ ନିରନ୍ତର ସମର୍ଥନ ଏବଂ ସକାରାତ୍ମକ ଭୂମିକା ପାଇଁ ଧନ୍ୟବାଦ ଜଣାଇଥିଲା। ପୂର୍ବରୁ ପାକିସ୍ତାନ ମଧ୍ୟସ୍ଥତା ପାଇଁ ସାଉଦି ଆରବ ଏବଂ କତାର ସହିତ ଯୋଗାଯୋଗ କରିଛି। ରିପୋର୍ଟ ଅନୁଯାୟୀ, ଭଗବାନଙ୍କ ପାଇଁ ଆଫଗାନିସ୍ତାନକୁ ଯୁଦ୍ଧରୁ ବନ୍ଦ କର, ପାକିସ୍ତାନୀ ଅଧିକାରୀମାନେ ଦେଶଗୁଡ଼ିକକୁ କହିଥିଲେ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ରହିବ ନାହିଁ। ଦୀର୍ଘ ଦିନ ଧରି ଯୁଦ୍ଧ ବିରାମ ହେବାର ସମ୍ଭାବନା ବହୁ ଦୂରରେ ରହିଛି, କାରଣ ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ଏବଂ ଇସଲାମିକ ରିପବ୍ଲିକ ଅଫ୍ ପାକିସ୍ତାନ ମଧ୍ୟରେ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପ୍ରକୃତରେ ପାକିସ୍ତାନୀ ପକ୍ଷ ଏହା ଅନୁଭବ କରୁଛି, କିନ୍ତୁ ଭାରତକୁ ଦୋଷ ଦେଉଛି, ଯାହାର ଦଶନ୍ଧି ଧରି ଲାଗି ରହିଥିବା ଡୁରାଣ୍ଡ ରେଖା ପ୍ରସଙ୍ଗରେ କୌଣସି